ବାଲିଗୁଡ଼ାରେ ଅଭାବନୀୟ ଘଟଣା। ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ସିନ୍ଦ୍ରିଆ ଗ୍ରାମ ପଞ୍ଚାୟତର କିଲୁପଡ଼ାରେ ଭୁଷୁଡ଼ିଲା ସ୍କୁଲ। ଅଳ୍ପକେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ। ସୂଚନା ଅନୁସାରେ ସ୍କୁଲକୁ ଯାଇ ଫାଟକ ନିକଟରେ ସ୍କୁଲର ଶିକ୍ଷକଙ୍କୁ ଅପେକ୍ଷା କରିଥିଲେ ଛାତ୍ରଛାତ୍ରୀ। ପ୍ରାଥମିକ ଶିକ୍ଷକଙ୍କ 3 ଦଫା ଆନ୍ଦୋଳନ ଚାଲିଥିବାରୁ ଶିକ୍ଷକମାନେ ବିଓ ଅଫିସରେ ଧର୍ମଘଟରେ ବସି ରହିଥିଲେ। ଏହି ସମୟରେ ସ୍କୁଲର ଶ୍ରେଣୀଗୃହ ହଠାତ୍ ଭୁଶୁଡ଼ି ପଡ଼ିଥିଲା। ସ୍କୁଲର ଶ୍ରେଣୀଗୃହଟି ପରିତ୍ୟକ୍ତ ଅବସ୍ଥାରେ ରହିଥିଲା। ବିପଦସଂକୁଳ ଅବସ୍ଥାରେ ସ୍କୁଲରେ ପାଠପଢ଼ା ଚାଲୁ ରହିଥିଲା। ଏନେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ସମେତ ଗ୍ରାମବାସୀ ସରପଞ୍ଚ, ବିଓ, ବିଡିଓ ଏବଂ ବାଲିଗୁଡ଼ା ବିଧାୟକଙ୍କୁ ଅବଗତ କରିଥିଲେ ବି କେହି ଶୁଣିନଥିଲେ। ସୌଭାଗ୍ୟବଶତଃ 50ରୁ ଉର୍ଦ୍ଧ୍ୱ ଶିଶୁ ନିଶ୍ଚିତ ଭାବେ ମୃତ୍ୟୁ ମୁଖରୁ ବଞ୍ଚି ଯାଇଛନ୍ତି। ଏଠି ପ୍ରଶ୍ନ ଉଠୁଛି, ସ୍କୁଲ ଭୁଶୁଡ଼ିବା ଫଳରେ ଯଦି କିଛି ଅଘଟଣ ଘଟିଥାନ୍ତା, ତେବେ ଏଥିପାଇଁ ଦାୟୀ କିଏ ରହିଥାନ୍ତା? ତେବେ ପ୍ରଶାସନ ଏ ଦିଗରେ ତୁରନ୍ତ ପଦକ୍ଷେପ ନେଇ ସ୍କୁଲ ମରାମତି କରିବା ଆବଶ୍ୟକ ହୋଇପଡ଼ିଛି।
କିନ୍ତୁ କାହିଁକି ନା ଆମ ସ୍କୁଲ ଗାଁର ବାସିନ୍ଦାର ମୁଁ ସମସ୍ତେ ପିଲାମାନେ ପାଠ ପଢ଼ୁଛନ୍ତି, ସେ ପିଲାମାନଙ୍କୁ ମୁଁ ସବୁବେଳେ ଦେଖାଶୁଣା କରୁଛି। ସେଥିପାଇଁ ମୁଁ ବାରମ୍ବାର ସରପଞ୍ଚ ମଧ୍ୟକୁ ଏବଂ ସମିତି ସଭ୍ୟ, ଜିଲ୍ଲା ପରିଷଦ ମୁଁ ଅନୁରୋଧ କରୁଥିଲି।
ବିଡ଼ିଓ କହିଥିଲେ?
କହିଥିଲି। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି। କିନ୍ତୁ କାହିଁକି ନା ଆଜି ସ୍କୁଲ ବାରମ୍ବାର ମୁଁ ଆପଣଙ୍କୁ, ଆପଣମାନଙ୍କୁ କିମ୍ବା ବିଧାୟକମାନଙ୍କୁ ମୁଁ ଅନୁରୋଧ କରୁଥିଲି, ଦେଖନ୍ତୁ ଏ ସ୍କୁଲଟା ଭାଙ୍ଗି ଯାଇଛି ଆଜି ବୋଲେ ଏଇଟା ତ ମୁଁ ଅନୁରୋଧ କରୁନାହିଁ। କିନ୍ତୁ କାହିଁକି ନା ଆଗରୁ ବି କହୁଥିଲି, କିନ୍ତୁ ସ୍କୁଲ ପାଇଁ ଟିକେ କିଛିଟା ବ୍ୟବସ୍ଥା କରନ୍ତୁ ବୋଲିକି ମୁଁ ଆପଣଙ୍କୁ ବାରମ୍ବାର ସୂଚାଉଥିଲି। କିଛି ଆଜି କିଛି ଆମର ମାନେ ବିଧାୟକ ଏମାନଙ୍କୁ ମୁଁ ସମସ୍ତଙ୍କୁ ଜଣେଇଥିଲି, କିନ୍ତୁ କିଛି ମୋ ସହିତ କିଛି ଆକ୍ସନ୍ ନେଲେ ନାହିଁ। ସେଥିପାଇଁ ମୁଁ ଦୁଃଖିତ ଅଛି। କିନ୍ତୁ ଗୋଟେ କରନ୍ତୁ ବୋଲି ମୁଁ ଅନୁରୋଧ କରୁଥିଲି। କିନ୍ତୁ ସମସ୍ତେ ୱାର୍ଡ଼ ମେମ୍ବର କିମ୍ବା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ମୁଁ ଆଜ୍ଞା, କାହିଁକି ଆମର ଗାଁର ଗୋଟେ ଭାଇ ଅଛି ବୋଲି ମୁଁ ଟୁନା ଦାସ ଆଜ୍ଞାଙ୍କୁ ମଧ୍ୟ କହିଥିଲି। କିନ୍ତୁ ଦେଖନ୍ତୁ ଆଜ୍ଞା, ଆମ ଗାଁର ଗୋଟେ ଛୋଟ ସ୍କୁଲ ଅଛି, ପିଲାମାନେ ପାଠ ପଢ଼ୁଛନ୍ତି ସେ ସ୍କୁଲରେ। ଦେଖନ୍ତୁ, ଆଜି ଏଇ ଗ୍ରାମ କିଲିପଡ଼ା ଗ୍ରାମରେ ଗୋଟେ ଛୋଟ ସ୍କୁଲ ଅଛି, ଆଜି ବର୍ତ୍ତମାନ ଭାଙ୍ଗି ଯାଇଛି, ପିଲାମାନେ ପାଠ ପଢ଼ୁଛନ୍ତି। ଯଦି ପିଲାଟା କାଳେ ଭାଙ୍ଗିକି ଯଦି ପିଲାମାନଙ୍କ ଉପରେ ଯଦି ଆକ୍ସନ୍ ମାନେ ପଡ଼ିଥାନ୍ତା ବୋଲେ ପିଲା ଯଦି ଅସୁବିଧା ଆପଣ କ'ଣ ଦେଇଥାନ୍ତେ କି? ସେତେ ମୁଁ ବାରମ୍ବାର ଆପଣଙ୍କୁ ବିଧାୟକ କିଏ କି ଚକ୍ରମଣି କହଁର ସେମାନଙ୍କୁ ମୁଁ ଅନୁରୋଧ କରିଥିଲି। କିନ୍ତୁ ଏ ମଧ୍ୟରେ କିଛି ଆକ୍ସନ୍ ମୋ ନେଲା ନାହିଁ ବୋଲି ମୁଁ ବହୁତ ଦୁଃଖୀ ଅଛି ଆଜ୍ଞା। ଯଦି ପିଲାମାନେ ଯଦି କ'ଣ ହେଇଥିଲେ ଆପଣ କ'ଣ ମାନେ ଆଜ୍ଞା କିଏ ଚକ୍ରମଣି କହଁର ସେ ଯଦି କିଛିଟା ଦେଲେ ନାହିଁ, ସେଥିପାଇଁ ମୁଁ ଦୁଃଖିତ ଆଜ୍ଞା। ଦେଖନ୍ତୁ।